ଓମ୍ ସିଦ୍ଧାୟ ନମଃ। ସମସ୍ତଙ୍କୁ ଆରୋଗ୍ୟ, ଶାନ୍ତି, ଉତ୍କର୍ଷ ମିଳୁ। ଆଜି ବଡ଼ ସୌଭାଗ୍ୟର ଦିବସ ଯେ କି ସମଗ୍ର ଭାରତବର୍ଷରେ ଆମର ଏ ସିଦ୍ଧ କାର୍ଯ୍ୟକ୍ରମ ଚାଲିଛି। ଆଜି ମୁଁ ଆପଣମାନଙ୍କୁ ସିଦ୍ଧ ଚାର୍ଜର ବିଷୟରେ, ଆପଣମାନେ ସବୁ ଜାଣିଛନ୍ତି, ସିଦ୍ଧ ଚାର୍ଜରର ବ୍ୟବହାର ବିଷୟରେ ବହୁ ଆମର ସବସ୍କ୍ରାଇବର ମାନଙ୍କର ପ୍ରଶ୍ନ ଯେ ଆପଣ ସର୍ଟକଟ୍ରେ କହିଦେଲେ ସିଦ୍ଧ ଚାର୍ଜର ବ୍ୟବହାର, ତାର ଆମେ କେଉଁ କେଉଁ କ୍ଷେତ୍ରରେ କେମିତି ବ୍ୟବହାର କରିବୁ ସେ ବିଷୟରେ ଆପଣ କହିଲେନି। ତେଣୁ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜି ମୁଁ ଏଠି ବ୍ରାହ୍ମଣୀ କ୍ୟାମ୍ପରେ ଚାର୍ଜର ସମ୍ବନ୍ଧୀୟ ତଥ୍ୟ ଆପଣମାନଙ୍କୁ ଯୋଗାଇବି। କେଉଁ କେଉଁ କ୍ଷେତ୍ରରେ କେମିତି ଚାର୍ଜର ବ୍ୟବହାର କରିବେ। ସିଦ୍ଧ ପଦ୍ଧତିରେ ସ୍ୱାମୀଜୀ ଏଭଳି ଏକ ଜିନିଷ ବାହାର କରିଛନ୍ତି, ଯାହାକି ଅଖଣ୍ଡ ଧ୍ୱନି ଭିତରୁ ବାହାରୁଥିବା ଭସ୍ମରେ ଯେଉଁ ଚାର୍ଜର ତିଆରି କରାଯାଇଛି, ତା ଦେହରେ ସମସ୍ତ ପ୍ରକାର ସମସ୍ୟାର ସମାଧାନ ସହିତ ରୋଗର ସମାଧାନ ଏବଂ ମନସ୍କାମନା ପୂର୍ଣ୍ଣ ମଧ୍ୟ ହେଉଛି। ମୁଁ ଗୋଟି ଗୋଟି କରି ଅନ୍ତତଃ 20ଟି ପଏଣ୍ଟ ମୁଁ କହିବି, ମୁଖ୍ୟ 20ଟି ପଏଣ୍ଟ। ତାପରେ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଇଏ କରିବି। 20ଟି ପଏଣ୍ଟର ଆଲୋଚନା କରିବି, ଆପଣ ଧ୍ୟାନପୂର୍ବକ ଶୁଣିବେ। ଘରର ସମସ୍ତ ସମସ୍ୟାର ସମାଧାନ। ଆମ ଘରେ ପ୍ରତ୍ୟେକ ଦିନ ଆମେ ଯେଉଁ ରହିଛେ, ବହୁ କୁଟୁମ୍ବୀ ହେଇକି ରହିଛେ ବା କୌଣସି ଗୋଟେ ସମସ୍ୟା ଉପୁଜୁଛି, ତାର ନିରାକରଣ ନିମନ୍ତେ ଆମେ ସିଦ୍ଧର ଚାର୍ଜର କେମିତି ବ୍ୟବହାର କରିବା ଦରକାର। ଆମେ ସିଦ୍ଧ ଚାର୍ଜର ଟିକେ ହାତରେ ନେବା, ସିଦ୍ଧ ଚାର୍ଜରକୁ ଚାହିଁ ସିଦ୍ଧ ସିଦ୍ଧ ତିନିଥର କହିବା। ତିନିଥର କହିସାରିଲା ପରେ ଏ ବିଭୂତି ମାଧ୍ୟମରେ ମୋ ଘରେ ଶାନ୍ତି ରକ୍ଷା ହଉ, ଏ ବିଭୂତି ମାଧ୍ୟମରେ ମୋ ଘରେ ଶାନ୍ତି ରକ୍ଷା ହଉ, ତିନିଥର କହିବା କି ତାକୁ ପାଣିରେ, ଗୋଟେ ଗ୍ଲାସ୍ ପାଣିରେ ପକେଇବା। ପ୍ରତ୍ୟେକ ଦିନ ସକାଳେ ଆମର ଭିତର ବାହାର ସବୁବେଳେ ଆମେ ଚାଲିବା। ତା ଦ୍ୱାରା ଆପଣଙ୍କ ଘରେ ସୃଷ୍ଟି ହେଉଥିବା ସବୁ ସମସ୍ୟାର ସମାଧାନ ହେଇଯିବ ଧୀରେ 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 ଧୀରେ। ୟାକୁ ମଧ୍ୟ ଦୁଇ ଟାଇମ୍ ସିଞ୍ଚି ପାରିବେ ଘରେ, ସକାଳେ ଏବଂ ସନ୍ଧ୍ୟାରେ ସିଞ୍ଚି ପାରିବେ। ତେଣୁ ଧୀରେ ଧୀରେ ଆପଣଙ୍କ ଘରର ସମସ୍ତ ସମସ୍ୟାର ସମାଧାନ ହେଇଯିବ। ନମ୍ବର 2, ଆପଣ କୌଣସି କାର୍ଯ୍ୟରେ ଘରୁ ବାହାରକୁ ବାହାରିକିରି ଯାଉଛନ୍ତି, ସେ କାର୍ଯ୍ୟଟି ଆପଣ ସଫଳ ହେବା ଦରକାର, ସେ କାର୍ଯ୍ୟଟି ସଫଳ ହେବା ଦରକାର। ଯେଉଁଥିପାଇଁ ସେ କାର୍ଯ୍ୟ ଆପଣ ସଫଳ ହେଇପାରୁନି, ଆପଣ ହାତରେ ଟିକେ ସିଦ୍ଧ ଚାର୍ଜର ନିଅନ୍ତୁ, ଦୁଆର ମୁହଁ ପାଖରେ ଛିଡ଼ା ହୁଅନ୍ତୁ, ସିଦ୍ଧ ଚାର୍ଜରକୁ ଚାହିଁ ସିଦ୍ଧ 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 ତିନିଥର କୁହନ୍ତୁ, ଏ ବିଭୂତି ମାଧ୍ୟମରେ ମୋର ଏଇ କାର୍ଯ୍ୟଟି ସଫଳ ହଉ। ତିନିଥର କହି ଫୁଙ୍କି ଦେଇ ଉଡ଼େଇ ଦିଅନ୍ତୁ, ଯାଆନ୍ତୁ, ଘରୁ ବାହାରିକି ଯାଆନ୍ତୁ। ଦେଖନ୍ତୁ, ତା ଦ୍ୱାରା ଆପଣଙ୍କର ଘରେ ଆପଣଙ୍କ ଯେଉଁ କାର୍ଯ୍ୟ ନିଶ୍ଚିନ୍ତ ଭାବରେ ସଫଳ ହେବ। ଏହା ମଧ୍ୟ ପ୍ରମାଣିତ ହେଇଛି। ଆପଣ ଆଉ ତୃତୀୟ ନମ୍ବର 3ରେ ମୁଁ କହିବି ଯେ ଆମ ଘରେ ପିଲାମାନଙ୍କୁ ଭୟ ଦୋଷ ହେଉଛି। ଛୋଟ ପିଲାମାନେ ଅଛନ୍ତି, ସେମାନେ ବେଳେବେଳେ କାହାର ଦୃଷ୍ଟି ହେଉ ବା କୌଣସି ଇଏ ହେଉ, ଭୟ ଦୋଷ ହେଉଛି। ଆପଣ ଟିକେ ହାତରେ ସିଦ୍ଧ ଚାର୍ଜର ନିଅନ୍ତୁ, ସିଦ୍ଧ ସିଦ୍ଧ ତିନିଥର କୁହନ୍ତୁ, ସିଏ ପିଲାର ମୁହଁକୁ ଟିକେ ଫୁଙ୍କି ଦିଅନ୍ତୁ। ତିନିଥର କହିସାରିଲା ପରେ ଏ ବିଭୂତି ମାଧ୍ୟମରେ ଏ ପିଲା ଶରୀରରେ ଥିବା ଦୃଷ୍ଟି ଖରାପ ଶକ୍ତି ସବୁ ନଷ୍ଟ ହେଉ, ଫୁଙ୍କି ଦିଅନ୍ତୁ। ଦେଖନ୍ତୁ, ସେ ପିଲାର ସାଙ୍ଗେ ସାଙ୍ଗେ ଆରୋଗ୍ୟ ଲାଭ କରୁଛି। ତାପରେ ନମ୍ବର 4, ଆଉ ଗୋଟିଏ ସିଦ୍ଧ ଇଏ କରୁଛି। ଆପଣଙ୍କର ବହୁ ଘର ଭିତରେ ଆମେ ଯେଉଁ ରହିଛେ, ବିଭିନ୍ନ ରୋଗ ମଧ୍ୟ ଅଛି। ଆଜି କିଛି ଲୋକଙ୍କର ସକାଳୁ ଉଠିଲା ପରେ ସୂର୍ଯ୍ୟ ଉଦୟ ସମୟରେ ଆମର ଯାହାକୁ ସାଇନସାଇଟିସ୍ କୁହାଯାଏ, ଅଧା କପାଳି ବିନ୍ଧା, ଇଏ ଏକ ମହୌଷଧି ଭାବରେ କାମ କରିଛି। ୟାର ବହୁତ ପ୍ରମାଣ ଅଛି। ସିଦ୍ଧ ଚାର୍ଜର ଟିକେ ନିଅନ୍ତୁ, ସିଦ୍ଧ ସିଦ୍ଧ ତିନିଥର କୁହନ୍ତୁ ଏବଂ ସେଇ ବିଭୂତିକୁ ଆପଣ ଟିକେ ପାଇ ଦିଅନ୍ତୁ, ମୁଣ୍ଡରେ ଟିକେ ବୋଳି ଦିଅନ୍ତୁ, ସେଥିରେ ମଧ୍ୟ ଭଲ ହେଇଯାଉଛି। ଆପଣ ଘରୁ ବାହାରିକିରି ଯାଉଛନ୍ତି, ଆପଣ ଖଣ୍ଡେ ଟୁ ହ୍ୱିଲର ନେଉଛନ୍ତି କି ଫୋର୍ ହ୍ୱିଲର ଗୋଟେ ନେଉଛନ୍ତି, ତା ମଝିରେ କେଉଁଠି ଗୋଟେ ଯାନ୍ତ୍ରିକ ତ୍ରୁଟି ହେଇଯିବ, କ'ଣ ଅସୁବିଧା ହେବ ବା ଆକ୍ସିଡେଣ୍ଟ ଭୟ ଅଛି। ଆଜିକାଲି ଯେଉଁ ଜନସମାଗମ ଚାଲିଛି, ଆପଣ ପ୍ରଥମେ ଟିକେ ସିଦ୍ଧ ଚାର୍ଜର ହାତରେ ନିଅନ୍ତୁ, ସିଦ୍ଧ ସିଦ୍ଧ ତିନିଥର କୁହନ୍ତୁ ଏବଂ ଏ ବିଭୂତି ମାଧ୍ୟମରେ ମୋ ଗାଡ଼ିକୁ ବା ମୋତେ ସୁରକ୍ଷା ମିଳୁ। ତିନିଥର କହି, କୌଣସି ଅସୁବିଧାର ନ ଘଟୁ, ତିନିଥର କହି ସେ ଗାଡ଼ି ଉପରକୁ ଫୁଙ୍କି ଦିଅନ୍ତୁ, ଯାଆନ୍ତୁ, ଆପଣଙ୍କ ସେ କାର୍ଯ୍ୟ ମଧ୍ୟ ସଫଳ ହେଇଯିବ, ଗାଡ଼ିର କୌଣସି ପ୍ରୋବ୍ଲେମ୍ ଦେଖେଇବ ନାହିଁ। ତା ମଧ୍ୟ ବହୁ ପରୀକ୍ଷିତ।
ତାପରେ ଦ୍ୱିତୀୟ କଥା ହେଲା, ଆମେ ଘରେ, ପଞ୍ଚମ ପଏଣ୍ଟ ଏଇଟା, ଆମେ ଘରେ ପଶୁ ପକ୍ଷୀ ସବୁ ପାଳିଛେ। ଗୋରୁ ଅଛନ୍ତି, ଛେଳି ଅଛନ୍ତି, ମେଣ୍ଢା ଅଛନ୍ତି, କୁକୁର ଅଛନ୍ତି, ଚଢ଼େଇ ମାନେ ଅଛନ୍ତି। ସେମାନଙ୍କର ଭିନ୍ନ ଭିନ୍ନ ସମୟରେ ରୋଗ ମଧ୍ୟ ହୋଇଥାଏ। ସେ ରୋଗରୁ ଉପଶମ ପାଇବା ପାଇଁ ଆପଣ ସେଇ ସିଦ୍ଧ ପଦ୍ଧତିରେ ସିଦ୍ଧ ସିଦ୍ଧ ତିନିଥର କୁହନ୍ତୁ ଏବଂ ସେ ଚାର୍ଜରକୁ ସେ ପଶୁଟିକି ଦେଇ ଦିଅନ୍ତୁ। ସେ ପଶୁଟି ଦେଖନ୍ତୁ ଆରାମ ପାଉଛି। ବିଶେଷ କରି ଆମେ ଘରେ ସବୁ ଯେଉଁ ଗୋମାତା ପାଳିଛେ, ସେ ଗାଈର କ୍ଷୀର ଲୋକମାନେ ହରଣ କରିନିଅନ୍ତି। ଯେତେବେଳେ ଗାଈର କ୍ଷୀରଟି ହରଣ କରିନିଅନ୍ତି, ସେତେବେଳେ ଆପଣ ସମସ୍ତେ ଯେ ଦୁଃଖରେ ପଡ଼ିଯାଆନ୍ତି, ମୋ ଗାଈର କ୍ଷୀରଟି କୁଆଡ଼େ ଶୁଖିଗଲା। ଏବଂ ଗାଈ କ୍ଷୀର ଦେଲାବେଳେ ରକ୍ତ ରଙ୍ଗର, ନାଲି ରଙ୍ଗର କ୍ଷୀର ଦିଏ, ତା ମଧ୍ୟ ପ୍ରମାଣ ଅଛି। ଇଏ ସିଦ୍ଧ ବିଭୂତି ମାଧ୍ୟମରେ ଯେହେତୁ ଗୋରେଖନାଥଙ୍କ ଦ୍ୱାରା ଏ କାର୍ଯ୍ୟ କରାଯାଉଛି, ସ୍ୱାମୀଜୀ କି ଦିଆଯାଇଛି ନିର୍ଦ୍ଦେଶ, ତେଣୁ ଗୋରୁ ଗାଈମାନଙ୍କର ସମସ୍ୟା ବହୁତ ଶୀଘ୍ର ଭଲ ହୁଏ। ଆପଣ ସିଦ୍ଧ ସିଦ୍ଧ ତିନିଥର କୁହନ୍ତୁ ଏବଂ ସେ ଚାର୍ଜରଟି ନେଇ ଗାଈର ପହ୍ନାରେ ବୋଳି ଦିଅନ୍ତୁ। ଦେଖନ୍ତୁ, ସେ କ୍ଷୀର ଯିଏ ହରଣ କରିଥିବ, ସେ କ୍ଷୀର ଆପେ ଆପେ ଆସିଯିବ ଏବଂ ରକ୍ତ ରଞ୍ଜିତ ଯେଉଁ କ୍ଷୀରଟି ଦେଉଥିଲା, ତାହା ମଧ୍ୟ ଭଲ ହେଇଯିବ। ଇଏ ହେଉଛି ପଶୁପକ୍ଷୀମାନଙ୍କ ପାଇଁ। ଛେଳିଟିଏ କାହାର ଦେହ ଖରାପ ଅଛି, କୌଣସି ବୁଲିବାକୁ ଯାଇଥିଲା, ଚରିବାକୁ ଯାଇଥିଲା, କ'ଣ ଖାଇଛି, ତାକୁ ଟିକେ ସଂକଳ୍ପ କରିକିରି ତାକୁ ଗୋଟେ ପତ୍ର ମାଧ୍ୟମରେ ଖାଇବାକୁ ଦେଇ ଦିଅନ୍ତୁ। ତାର ମଧ୍ୟ ଯନ୍ତ୍ରଣା ଭଲ ହେଇଯିବ। ଏହା ବହୁ ପରୀକ୍ଷିତ। ବଡ଼ ବଡ଼ ଗୋରୁ ଗାଈମାନଙ୍କର ବହୁତ ବଡ଼ ବଡ଼ ରୋଗ ମଧ୍ୟ ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଦିଆହେଇଛି ଯେ ଆମେ କେମିତି ଗୋଟେ ମହାମାରୀ ରୋଗ ମାଡ଼ି ଆସିଥିଲା, ଗୋରୁ ଗାଈ ଗୁଡ଼ିକ ମରିଯାଉଥିଲେ, ତାଙ୍କ ଦେହରେ ଟଙ୍କା ଟଙ୍କା ଭଳିଆ ଫଳି ଯାଉଥିଲା, ତାହା ମଧ୍ୟ ଭଲ ହେଇଛି। ତାର ଆମେ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚେଇଛୁ। ତେଣୁ ଏ ଗୋରୁ ଗାଈଙ୍କର ଦେହ ମଧ୍ୟ ଭଲ ହେଇଯିବ। ଆପଣଙ୍କର ଘରେ ଜଣେ ଗର୍ଭବତୀ ମହିଳା ଅଛି। ସେ ଗର୍ଭବତୀ ମହିଳାଟି ଆମର ବର୍ତ୍ତମାନ ଆପଣ ମେଡ଼ିକାଲ ଯିବେ ମାନେ ସାଙ୍ଗେ ସାଙ୍ଗେ କୁହାହେଉଛି ସିଜରିଆନ କର। ସାଙ୍ଗେ ସାଙ୍ଗେ ଡକ୍ଟରମାନେ ପଇସା ନେବା ଇଏରେ ସାଙ୍ଗେ ସାଙ୍ଗେ ସିଜରିଆନ କର। କିନ୍ତୁ ପରିଚିତ ସହର ଅନୁଭୂତି ମୋ ନିକଟରେ ଅଛି। ଆପଣ ସିଦ୍ଧ ଚାର୍ଜର ଟିକେ ନିଅନ୍ତୁ, ସଂକଳ୍ପ କରନ୍ତୁ, ତା ଗର୍ଭରେ ବୋଳି ଦିଅନ୍ତୁ, ନର୍ମାଲ ଡେଲିଭରି ହେଇଯିବ। ତା ସହିତ ଟିକେ ମନ୍ତ୍ର ଜପ କରିଦିଅନ୍ତୁ, ଓಂ ସିଦ୍ଧ ଗୋରେଖନାଥାୟ ନମ କିମ୍ବା ଓಂ ସିଦ୍ଧ ସ୍ୱାମୀ ହରଦାସାୟ ନମ ଦେଇ ଦିଅନ୍ତୁ। ଗର୍ଭ ଧାରଣ ଦିନଠାରୁ ଯଦି ଆପଣ ଶେଷ ପର୍ଯ୍ୟନ୍ତ ସିଦ୍ଧ ଚାର୍ଜରକୁ ଖାଦ୍ୟ ମାନେ ଖାଇବା ସାଙ୍ଗରେ ଟିକେ ଟିକେ ବ୍ୟବହାର କରିବେ ଏବଂ ପେଟରେ ବୋଳିବେ, ସେ ଶିଶୁଟି ସବୁଠାରୁ ସୁସ୍ଥ ନିରାମୟ ହେବ ବୋଲି ଇଏ ମଧ୍ୟ ପ୍ରମାଣ ଆମ ପାଖରେ ଅଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କର ଡାଇବେଟିସ୍ ରୋଗୀ, ଯେଉଁମାନେ ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି, ସେ ମଧୁମେହ ରୋଗୀମାନେ ପ୍ରତ୍ୟେକ ଦିନ ପାଣି ପିଉଛନ୍ତି। ସେ ସାଧା ପାଣି ନ ପିଇ ଟିକେ ବିଭୂତି ପକାଇ ଗୋଟେ ବଟଲରେ ପାଣି କରି ସିଦ୍ଧ ତିନିଥର କହି ବିଭୂତି ପାଣିଟିକୁ ବଟଲରେ ପକାଇବେ। ଏଇ ପାଣିକି ଖାଇସାରି ପିଇବେ ବା ଯେତେବେଳେ ଶୋଷ ହେଉଛି ସେ ପିଇବେ। ଏଇଭଳି ଦେଖ, ଡାଇବେଟିସ୍ ରୋଗ ଏ ଶକ୍ତି ନେଇକରି ତା ସହିତ ଧୀରେ ଧୀରେ ଆକୁ ପିଇଲେ ଆର ଉପଶମ ମଧ୍ୟ ପାଇବେ। ଆପଣ ବହୁ ପରିମାଣର ବହୁ ମେଡ଼ିସିନ ଆମର ଏଲୋପାଥିକ କରୁଛନ୍ତି, ଆୟୁର୍ବେଦିକ ବ୍ୟବହାର କରୁଛନ୍ତି। ବିଶେଷ କରି ଏଲୋପାଥିକ ମେଡ଼ିସିନ ବ୍ୟବହାର କଲାବେଳେ ବହୁ ପରିମାଣର ହାଇ ପାୱାର ମେଡ଼ିସିନ ବ୍ୟବହାର କରୁଥିବା ବେଳେ ତାର କିଛି ରିଆକ୍ସନ୍ ଥାଏ। ଯେଉଁ ରିଆକ୍ସନ୍ ଆଉ ଟିକେ ଖରାପ ଲାଗେ ବେଳେବେଳେ ଦେହ ବିଭିନ୍ନ ପ୍ରକାର। ଏ ଯେଉଁ ରିଆକ୍ସନ୍, ଏ ଚାର୍ଜର ଟିକେ ସାଙ୍ଗରେ ବ୍ୟବହାର କଲେ, ମେଡ଼ିସିନ ବ୍ୟବହାର କରିବା ପାଇଁ ଆମେମାନେ ମନା କରୁନୁ। ତେଣୁ ଆପଣମାନେ ମେଡ଼ିସିନ ବ୍ୟବହାର କରନ୍ତୁ, ତା ସହିତ ୟାକୁ ଦେଖନ୍ତୁ। ୟାକୁ ଖାଇଲେ ତା ଭିତରେ ଥିବା ଯେଉଁ ନେଗେଟିଭିଟି କିଛି ଆପଣଙ୍କର ଆଉ ଗୋଟେ ରୋଗ ସୃଷ୍ଟି କରୁଥିଲା, ସିଏ ଆଉ ରୋଗ ସୃଷ୍ଟି କରିବ ନାହିଁ। ତା ପରବର୍ତ୍ତୀ ହେଲା, ଆମେ ଏ ସିଦ୍ଧ ଚାର୍ଜରକୁ କୃଷିରେ ବ୍ୟବହାର କରିବା। ଘରେ ଲଗେଇଛେ, ଆଉ ଗଛ ଲଗେଇଛେ, କଖାରୁ ଗଛ ଲଗେଇ, ଭେଣ୍ଡି ଗଛ ଲଗେଇଛେ, ତ ବିଭିନ୍ନ ପୋକ ଲାଗୁଛନ୍ତି। ପୋକ ଲାଗିବା ପାଇଁ ଆପଣ ସିଦ୍ଧ ଚାର୍ଜର ଟିକେ ନିଅନ୍ତୁ, ଗୋଟେ ପାଣିରେ ପକାନ୍ତୁ। ପାଣିରେ ପକାଇ ସେ ସଂକଳ୍ପ ସହିତ ପାଣିରେ ପକାନ୍ତୁ। ସେ ପାଣିକି ସେ ଗଛ ଦେହରେ ଛିଞ୍ଚି ଦିଅନ୍ତୁ। ଦେଖନ୍ତୁ, ସେ ପୋକ ମଧ୍ୟ ଛାଡ଼ି ଯାଉଛନ୍ତି ଏବଂ ସେଇ ସିଦ୍ଧ ଚାର୍ଜରକୁ ପ୍ରୟୋଗ କରି ଅଧିକ ଫସଲ ମଧ୍ୟ ଅମଳ କରନ୍ତୁ। ତାର ଗୋଟେ ସ୍ୱତନ୍ତ୍ର କୃଷି କରିବା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଭଳି ଅଛି। ଆମେ ପ୍ରଥମେ କେମିତି ମାଟିକି ପ୍ରସ୍ତୁତ କରିବା ଏବଂ ମଞ୍ଜିକି ପ୍ରସ୍ତୁତ କରିବା, ସେଇଟା କରିପାରିବା। ଏବେ କିନ୍ତୁ ନର୍ମାଲ ଭାବରେ ଆପଣ ସିଦ୍ଧ ଚାର୍ଜର ଅନ୍ୟ ସ୍ପ୍ରେୟାର ମଧ୍ୟରେ ଆପଣ ଧାନ କିଆରିରେ ପକାନ୍ତୁ, ଦେଖନ୍ତୁ ଆପଣଙ୍କ ଧାନ କିଆରିରେ ପୋକ ଛାଡ଼ିଯିବ, ଧାନ ଗଛ ବଢ଼ିଆ ବଢ଼ିବ। ତାର ମଧ୍ୟ ପ୍ରମାଣ ଅଛି।
2008 ମସିହାରେ ମୁଁ ଦୁଇଟି ପ୍ଲଟ୍ କରିକିରି ତାର ପ୍ରମାଣ ମଧ୍ୟ ଦେଖେଇଛି। କିଛି ଫୁଲ ଗଛର ପ୍ରମାଣ ମଧ୍ୟ ସିଦ୍ଧ କାର୍ଯ୍ୟକ୍ରମ ମାଧ୍ୟମରେ ଦେଖେଇଛି। ମୁଗ କିଆରିରେ ସମସ୍ତେ ବର୍ତ୍ତମାନ ଆଧୁନିକ ସଭ୍ୟତାର ହରମୋନ ପ୍ରୟୋଗ କରି ମୁଗ ଫଳ ଉତ୍ପନ୍ନ କରିଛନ୍ତି। ସେ ମୁଗ କିଆରିରେ ମୁଁ ସେଇ ହରମୋନ ବଦଳରେ ଚାର୍ଜରକୁ ସ୍ପ୍ରେୟାର ସାହାଯ୍ୟରେ ପ୍ରୟୋଗ କରି, ଦୁଇଥର ପ୍ରୟୋଗ କରି ତାହା ମଧ୍ୟ ବହୁ ପରିମାଣର ମୁଗ ଗତ ବର୍ଷ ମୁଁ ଅମଳ କରିଛି। ତାର ପ୍ରମାଣ ମୋ ପାଖରେ ଅଛି। ଏବଂ ହରମୋନ ପ୍ରୟୋଗ କରାଯାଉଥିବା ମୁଗ ଏବଂ ଚାର୍ଜର ପ୍ରୟୋଗ କରାଯାଉଥିବା ମୁଗ ଭିତରେ ବହୁତ ଆକାଶ ପାତାଳ ଫରକ ଅଛି। ଚାର୍ଜର ମୁଗଟି ଯେତେ ମିଠା ଲାଗୁଛି, ଯେତେ ସ୍ୱାଦିଷ୍ଟ ହେଉଛି, ହରମୋନ ପ୍ରୟୋଗ କରାଯାଇଥିବା ମୁଗଟି ସେତେ ସ୍ୱାଦିଷ୍ଟ ନୁହେଁ ଏବଂ ତାହା ରୋଗଯୁକ୍ତ। ଇଏ ରୋଗ ମୁକ୍ତ ହେଇପାରୁଛି। ଚାର୍ଜରକୁ ଆମେ ଆଉ ଗୋଟେ ପାଇଁ ବ୍ୟବହାର କରିପାରିବା ଯେ ଆମେ ପ୍ରତ୍ୟେକ ଦିନ ଗାଧେଇଲା ସମୟରେ ଯଦି ଆମ ଶରୀରରେ ସବୁବେଳେ ରୋଗ ଲାଗି ରହୁଛି, ଚର୍ମ ରୋଗ ବହୁତ ହେଉଛି, ତା ପାଇଁ ବିଭୂତିର ବ୍ୟବସ୍ଥା ମଧ୍ୟ ହୋଇଛି। ସେଇ ଜାଗା କ୍ଷେତ୍ରରେ ଆମେ ଯଦି ପ୍ରତ୍ୟେକ ଦିନ ଟିକେ ଚାର୍ଜର ଟିକେ ସେ ଗାଧେଇବା ପାଣିରେ ପକେଇକିରି ଗାଧେଇବା, ତାହେଲେ ମଧ୍ୟ ଆମେ ଧୀରେ ଧୀରେ ନିରୋଗୀ ହେଇଯିବା। ଚାର୍ଜର ମାଧ୍ୟମରେ ଆମେ ଦୂରରେ ଥିବା କୌଣସି ବ୍ୟକ୍ତି ଘରକୁ ଫେରୁନାହିଁ, ପଳେଇ ଯାଇଛି, ସେ ଘରକୁ ଆସିନାହିଁ, କୌଣସି ପ୍ରକାର ବନ୍ଧନ ମଧ୍ୟରେ ରହିଯାଇଛି, ଆପଣ ଟିକେ ଚାର୍ଜର ନିଅନ୍ତୁ, ସଂକଳ୍ପ କରନ୍ତୁ, ସିଧ ସିଧ ତିନିଥର କୁହନ୍ତୁ, ଏ ବିଭୂତି ମାଧ୍ୟମରେ ମୋର ଅମକ ଲୋକ ମୋ ଘରକୁ ଫେରି ଆସୁ। ତିନିଥର କୁହନ୍ତୁ। ଏଇ ପ୍ରକ୍ରିୟା ଜାରି ରଖିବେ ଯେତେ ଦିନ ପର୍ଯ୍ୟନ୍ତ ସେ ନ ଆସିଛି। ଆପଣ ସେଇ ଦିଗକୁ, ଯଦି ଦିଗ ଜାଣିଛନ୍ତି, ସେଇ ଦିଗକୁ ଉଡ଼େଇ ଦିଅନ୍ତୁ, ଫୁଙ୍କି ଦେଇଛନ୍ତି। ଯଦି ଦିଗ ଜାଣିନାହାନ୍ତି, ସଂକଳ୍ପ କରି ଏମିତି ଚାରି ଦିଗକୁ ବୁଲିକିରି ଚାର୍ଜରଟାକୁ ଉଡ଼େଇ ଦିଅନ୍ତୁ। ଦେଖିବେ ସେ ଲୋକ ମଧ୍ୟ ଆପଣଙ୍କ ପାଖକୁ ଫେରି ଆସିବ। ସବୁଦିନେ ଆପଣଙ୍କର ଗାଁ ଭିତରେ କିଛି ଖଳ ପ୍ରକୃତିର ଲୋକମାନେ ଅଛନ୍ତି, ସବୁଦିନେ ଗାଁରେ ଝଗଡ଼ା ଲାଗୁଛି, ଯାହାର ପ୍ରଭାବ ଆପଣଙ୍କର ସମାଜ ଉପରେ ପଡ଼ୁଛି, ପିଲାମାନଙ୍କ ଉପରେ ପଡ଼ୁଛି। ଆପଣ ଆପଣଙ୍କ ଘରେ ଥାଇ ଚାର୍ଜର ଟିକେ ସେ ଗାଁର ଲୋକର ସମାଧାନ ପାଇଁ ଆପଣ ଚାର୍ଜର ଉଡ଼େଇ ଦିଅନ୍ତୁ, ତା ଦେହରେ ମଧ୍ୟ ଆପଣଙ୍କର ସେ କାର୍ଯ୍ୟ ନିଶ୍ଚିନ୍ତ ଭାବରେ ସଫଳ ହେବ। କାହିଁକିନା ୟାର ପ୍ରୟୋଗ ଆମେ ମଧ୍ୟ କରିଛୁ ଯେ ଝଗଡ଼ା ହେଉଥିଲା ଦୀର୍ଘ ଦିନ ତଳେ ଆମେ ସେ ନଲରା କ୍ୟାମ୍ପକୁ ଯାଇଥିଲୁ। ଆମର କୈଳାସ ଚନ୍ଦ୍ର ବେହେରା ବୋଲି ଜଣେ ବରିଷ୍ଠ ସିଦ୍ଧ ଥିଲେ, ସିଏ ତାଙ୍କ ସହିତ ଆମେ କ୍ୟାମ୍ପ କରିବାକୁ ଆସୁଥିଲୁ। ବାଟରେ ଓସ୍କଣା ପାଖରେ ସେଠି ବାଡ଼ି, ଠେଙ୍ଗା ବାଡ଼ି ଧରି, ଖଣ୍ଡା ତରୁଆଲ ଧରି, କଟୁରୀ ଧରି ସବୁ ଛିଡ଼ା ହେଇ ଝଗଡ଼ା କରୁଛନ୍ତି। ଆମେ ସେଠୁ ଉପାୟ କିଛି ନ ପାଇ, ବାଟ ତ ବନ୍ଦ ଅଛି, ଲୋକ ରାସ୍ତା ସାରା ଭିଡ଼ି ଅଛନ୍ତି, କେମିତି କମିବ? ଆମେ ସେଠି କ'ଣ କରିଥିଲୁ, ପ୍ରଥମେ ଚାର୍ଜର ଟିକେ ପକେଟରେ ରଖିଥିଲୁ। ଚାର୍ଜର ଟିକେ ବାହାର କରି ସେ ଝଗଡ଼ାଟା ଶାନ୍ତ ହଉ, ମୁଁ ଫୁଙ୍କିଥିଲି ଏବଂ ଆମର କୈଳାସ ବାବୁ ଯିଏ, ସିଏ ଆଜି ଦେହାନ୍ତ ହେଇଗଲେଣି, ସେ କରିଥିଲେ। ତାପରେ ଆମେ କଲ୍ୟାଣ ସାଧନ କରିଥିଲୁ, ଯାହାଦ୍ୱାରା ସାଙ୍ଗେ ସାଙ୍ଗେ ସମସ୍ତଙ୍କ ଭିତରେ ସେ ଝଗଡ଼ା ଯାହା ସୃଷ୍ଟି ହେବାର ଥିଲା, ଯେଉଁଠି ମୁଣ୍ଡ ଗଡ଼ିବାର ଥିଲା, ସେଠି ଉପଶମ ମିଳିଛି। ତାହା ଆମର ଅନୁଭୂତି ମଧ୍ୟ ଅଛି। ଏଇ ସବୁ ଏମିତି ବିଭିନ୍ନ କାମରେ ଆମେ ଚାର୍ଜରର ବ୍ୟବହାର କରିପାରୁଛୁ। ଆପଣଙ୍କର ପ୍ରତ୍ୟେକ ଦିନ ରୋଷେଇରେ ଯଦି ଆପଣ ଚାର୍ଜର ବ୍ୟବହାର କରିବେ, ତାହେଲେ ସେ ଚାର୍ଜରଟି ବ୍ୟବହାର ଫଳରେ ଆପଣ ରୋଷେଇ କାର୍ଯ୍ୟ ମଧ୍ୟ ସ୍ୱାଦିଷ୍ଟ ହେଇପାରୁଛି। ଆପଣଙ୍କର କୌଣସି ଲୋକମାନଙ୍କର ସନ୍ତାନ ପ୍ରାପ୍ତି ହେଉନି, ଏକରେ ତ ମନ୍ତ୍ର ଅଛି ସନ୍ତାନ ପ୍ରାପ୍ତି ପାଇଁ, ଅଭିଷେକ ଅଛି, ବହୁ ଜିନିଷ ଅଛି। ତା ସହିତ ଆପଣ କ'ଣ କରିବେ ନା ସେ ଚାର୍ଜରଟି ପ୍ରତ୍ୟେକ ଦିନ ସଂକଳ୍ପ କରି ଏ ବିଭୂତି ମାଧ୍ୟମରେ ମୋର ଗୋଟେ ସନ୍ତାନ ପ୍ରାପ୍ତି ହେଉ, କଣ୍ଟିନ୍ୟୁ କରିଚାଲନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର କନସେପ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ତା ଦ୍ୱାରା ଫଳ ମିଳିଛି, ଆମେ ତା ପାଇଛୁ, ସିଏ ମଧ୍ୟ ଆମ ନିକଟରେ ଅଛି, ତା ମଧ୍ୟ ପାଇଛୁ। ଆପଣଙ୍କର ଜଳର ଶୁଦ୍ଧିକରଣ, ବହୁ ଜଳ ଆମେ ତା ଦେହରେ ଆଇରନ୍ ରହୁଛି, କେମିକାଲ୍ସ ରହୁଛି, ପରିବର୍ତ୍ତନ ଯାଇପାରୁନି। ସେ ଜଳକୁ ପିଇଲେ ଆମର ବିଭିନ୍ନ ସୃଷ୍ଟି ହେଉଛି। ଆମେ ଚାର୍ଜର ଅଳ୍ପ କରି ସେ ଟ୍ୟୁବୱେଲଟାକୁ ବିଭୂତି ଦେଇକିରି ଟ୍ୟୁବୱେଲକୁ ପରିବର୍ତ୍ତନ କରିପାରିବା। ତା ସହ ଆଉ କିଛି ପଦ୍ଧତି ଅଛି, ଯେଉଁ ପଦ୍ଧତି ପ୍ରୟୋଗ ତାକୁ କରିପାରିବା। ନାହିଁ ତ ଆମେ ସେ ଚା ଟିକେ ପକେଇକି ସେ ପାଣିଟାକୁ ମଧ୍ୟ ଶୁଦ୍ଧିକରଣ କରି ଆମେ ସେ ଚାର୍ଜର ପାଣିରେ ଆମର ବ୍ୟବହାର କରିପାରିବା ଚଳିବା। ଏହା ମଧ୍ୟ ବହୁ ପରୀକ୍ଷିତ, ଯାହାକୁ 2016 ମସିହାରେ ସ୍ୱାମୀଜୀ ମଧ୍ୟ ଆସିକିରି ଆମର ବୋରିକିନାରେ ଗୋଟେ ଚାଲିଥିଲା ସପ୍ଲାଇ ପାଣି ଗଭର୍ଣ୍ଣମେଣ୍ଟ ଇଏରେ, ସେଠି ପରୀକ୍ଷା ଦିଆହେଇଛି ଏବଂ ବହୁ ଶୁଦ୍ଧ ଜଳ ମିଳିଛି। 2 ଦିନ ରହି ଆମର ଓଲରା ଗାଁରେ, ଶିଆଳି ଗାଁରେ 3-4ଟି ଟ୍ୟୁବୱେଲ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ତା ଦେହରେ ଚାର୍ଜରର ବ୍ୟବହାର ମଧ୍ୟ କରାଯାଇଛି, ସେ ଚାର୍ଜରକୁ ମଧ୍ୟ କରାଯିବ। ତେଣୁ ପୂଜା କାର୍ଯ୍ୟରେ ମଧ୍ୟ ଆପଣଙ୍କର ଯେକୌଣସି ସିଦ୍ଧ ପୂଜା କଲାବେଳେ ତା ଦେହରେ ମଧ୍ୟ ଚାର୍ଜର ଟିକେ ବ୍ୟବହାର କରାଯାଏ। ଆମେ ପୂଜା କାର୍ଯ୍ୟ ଯେଉଁ ଦେବାଦେବୀମାନଙ୍କୁ ଆମନ୍ତ୍ରଣ କରୁ, ସେ ଦେବାଦେବୀମାନଙ୍କର ଯେଉଁ ମନ୍ତ୍ର ଉଚ୍ଚାରଣ କରୁ, ସେ ମନ୍ତ୍ର ମାଧ୍ୟମରେ ସେ ଚାର୍ଜରଟି ଯେତିକି ତାର ପାୱାର ଅଛି, ତାର 100 ଗୁଣ ପାୱାର ବଢ଼ିଯାଏ। ସେ ଚାର୍ଜର ବ୍ୟବହାର କରାଯାଇଛି ଏବଂ ଚାର୍ଜର ସେଥିରେ ମଧ୍ୟ ବ୍ୟବହାର କରାଯାଇପାରିଛି। ଆଉ ଅନେକ ଆପଣଙ୍କର ଆଣ୍ଠୁ ଗଣ୍ଠି ବିନ୍ଧୁଛି, ଯନ୍ତ୍ରଣା ହେଇଛି, ସେ ଯନ୍ତ୍ରଣା ଜାଗାରେ ଆପଣ ଚାର୍ଜର ଟିକେ ନିଅନ୍ତୁ, ସଂକଳ୍ପ କରନ୍ତୁ। ତାକୁ କୌଣସି ନଡ଼ିଆ ତେଲ, ସୋରିଷ ତେଲ ବା ଯେକୌଣସି ତେଲ ଆପଣଙ୍କ ପାଖରେ ଅଛି, ସେ ତେଲ ମାଧ୍ୟମରେ ସଂକଳ୍ପ କରି ଡେଲି ତା ଦେହରେ ଘଷନ୍ତୁ, ଆଣ୍ଠୁ ଦେହରେ ଘଷି ଦିଅନ୍ତୁ, ଦେଖନ୍ତୁ ତା ଉପଶମ ମିଳୁଛି। ଅତ୍ୟଧିକ ଆଣ୍ଠୁ ଯେଉଁଟା ଯାହାକୁ ଆମର କୁହାଯାଏ ଆମ୍ବ ବାତ ଭଳି ବାତ ହେଇଛି, ଆଣ୍ଠୁ ଫୁଲୁଛି, ଆପଣ କିଛି ଚାର୍ଜରକୁ ଗୋଟେ ପେଷ୍ଟ ଭଳି ତିଆରି କରନ୍ତୁ, ମଲମ ଭଳିଆ ପାଣି ମାଧ୍ୟମରେ ତିଆରି କରନ୍ତୁ। ଗୋଟେ ବଡ଼ କଞ୍ଚା ପାନ ପତ୍ର ଆଣନ୍ତୁ, ରାତିରେ ତାକୁ କ'ଣ କରିବେ, ସେ ପାନପତ୍ରର ସମତଳ ଯେଉଁ ପଟରେ ଅଛି, ପ୍ଲେନ୍ ପାନପତ୍ର ଯେଉଁ ପଟେ ଅଛି, ସେ ପତ୍ରରେ ଗୋଟେ ପେଷ୍ଟ ଭଳିଆ ବୋଳି ଦିଅନ୍ତୁ। ସେ ପତ୍ରଟି ଆପଣ ଆଣ୍ଠୁ ଉପରେ ଗୋଟେ ଦିଅନ୍ତୁ। ଅଧିକନ୍ତୁ ଆପଣଙ୍କର ଅଧିକ ଯନ୍ତ୍ରଣା ଅଛି, ତଳ ପଟେ ଗୋଟେ ପାନପତ୍ର ଦିଅନ୍ତୁ, ତାକୁ ବାନ୍ଧିକିରି ଶୁଅନ୍ତୁ। ଦୁଇ ଆଣ୍ଠୁ ହେଇଛି ଦୁଇ ଆଣ୍ଠୁରେ ଦିଅନ୍ତୁ, ଗୋଟେ ଆଣ୍ଠୁ ହେଇଛି ଗୋଟେ ଆଣ୍ଠୁରେ ଦିଅନ୍ତୁ। ଦୁଇ ଆଣ୍ଠୁ ହେଇଛି ତ ଦୁଇ ଆଣ୍ଠୁରେ ବାନ୍ଧିବେ, ତାକୁ ଗୋଟେ କପଡ଼ା ଦେହରେ ବାନ୍ଧିଦେବେ, ପରଦିନ ସକାଳେ ତାକୁ କାଢ଼ି ପକେଇଦେବେ। ଏଇଭଳି ଏଇ ପ୍ରକ୍ରିୟା 2-3 ଦିନ କଲା ପରେ ସମ୍ପୂର୍ଣ୍ଣ ଭାବରେ ଆଣ୍ଠୁ ନର୍ମାଲ ପୋଜିସନକୁ ଆସିଛି। ତାର ପ୍ରମାଣ ବହୁ ପରୀକ୍ଷିତ କରାଯାଇଛି, ପ୍ରମାଣ ଆମମାନଙ୍କ ପାଖରେ ଅଛି। ତେଣୁ ଆଜି ଆପଣଙ୍କୁ ଏଇ ଚାର୍ଜରର ବ୍ୟବହାର ବିଷୟରେ ମୁଁ ଆପଣଙ୍କୁ କେତେ ଗୁଡ଼ିଏ ପଏଣ୍ଟ କହିଲି। ବୃକ୍ଷଲତାରେ ବ୍ୟବହାର କରିବା, କୃଷି କାର୍ଯ୍ୟରେ ବ୍ୟବହାର କରିବା ଏବଂ କୃଷିକୁ ନଷ୍ଟ କରୁଥିବା ପଶୁପକ୍ଷୀ। ଆମେ ବହୁତ ଫସଲ ଲଗେଇଛେ, ମାଙ୍କଡ଼ ନଷ୍ଟ କରୁଛନ୍ତି, ଗୋରୁ ଗାଈ ପଶି ଯାଉଛନ୍ତି, ଷଣ୍ଢ ପଶି ଯାଉଛନ୍ତି। ତାକୁ ଆମେ କେମିତି ବ୍ୟବହାର ଚାର୍ଜର ପାଣିରେ ସେ ଏରିଆ ଭିତରେ କେମିତି ନ ପଶିବ, ସେଥିପାଇଁ ମଧ୍ୟ ଗୋଟେ ସହଜ ଉପାୟ ଅଛି। ଆମେ ଗୋଟେ ଚାର୍ଜର ଗୋଟେ ବାଲ୍ଟିରେ କିଛି ପାଣି ନେବା, ସେ ପାଣିରେ ସଂକଳ୍ପ କରିବା, ସଂକଳ୍ପ କରି ସେ ଚାର୍ଜରଟି ଆମେ ପକେଇବା ଯେ ମୋର ଏ କୃଷି କ୍ଷେତ୍ରରେ ଏକ ମାସ ପର୍ଯ୍ୟନ୍ତ କୌଣସି ଅନିଷ୍ଟକାରୀ ଜୀବଜନ୍ତୁ ପ୍ରବେଶ ନ କରନ୍ତୁ। ତିନିଥର ସଂକଳ୍ପ କରିବା। ସଂକଳ୍ପ କରିସାରିଲା ପରେ ସେ ଚାର୍ଜର ପଡ଼ିଲା, ତା ସହିତ ଅଧିକନ୍ତୁ ଆମେ କଲ୍ୟାଣ ସାଧନ କରିବା। ଆମର ଯେଉଁ ଏରିଆଟି ଅଛି, ହିଡ଼ ଅଛି ବା ବାଡ଼ ଅଛି, ବାଡ଼ି ଚାରିପଟରେ ଅଛି, ଗୋଟେ ଡବାଟେ କଣା କରିଦେବା। ସେ ଡବା କଣା କରିବା, ସରୁ ଆକାରରେ କଣା କରିବା। ସେ ପାଣି ଯାହାକୁ ଆମେ ଏକକାଳୀନ ଗୋଟେ ବାଲ୍ଟିରେ ଚାର୍ଜର ଗୋଳିଛେ, ତା ଦେହରେ ସେ ପାଣିରୁ ଆମେ ଡବାଏ ଲେଖା ନେବା, ଗୋଟେ କଣରୁ ଆରମ୍ଭ କରିବା। ଧୀରେ ଧୀରେ ସେ ଧାର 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 ହେଇକରି ପଡ଼ି ପଡ଼ିକା ଯାଉଥିବ। ପୁଣି ଯେଉଁଠି ସରିଗଲା ପୁଣି ବାଲ୍ଟି ନେବେ, ସେଇଠୁ ନେବେ, ଡିସକଣ୍ଟିନ୍ୟୁ କରିବେନି ମଝିରେ। ସେଇଭଳି ତିନି ଘେରା ବୁଲେଇ ଦିଅନ୍ତୁ। ଆପଣ ସଂକଳ୍ପ ନେଇଛନ୍ତି ଏକ ମାସ ପର୍ଯ୍ୟନ୍ତ, ସେ ଏକ ମାସ ଭିତରେ ସେ ଏରିଆରେ କୌଣସି ଫସଲ ନଷ୍ଟକାରୀ ଜୀବ ପ୍ରବେଶ କରିବେ ନାହିଁ। ଏହା ମୁଁ ଦୃଢ଼ ଭାବରେ କହିବି ଏବଂ ଆମେ ପରୀକ୍ଷା କରି ଦେଖିଛୁ। ଯେତେବେଳେ ଷଣ୍ଢ ଫସଲ ଗୋଟେ କିଆରି ଖାଇଯାଉଥିଲା, ମୋ ସହିତ ଗୋଟେ ଲୋକ ଯୁକ୍ତି କରିଥିଲେ। ମୁଁ ତାଙ୍କୁ ପରୀକ୍ଷା କଲି, ମୁଁ କହିଲି ଠିକ୍ ଅଛି, ତୁମ ଫସଲ ନଷ୍ଟ ହେଉଛି, ମୁଁ କରୁଛି, ଆପଣ ଏଇ କାମ କରନ୍ତୁ। ସିଏ ମୁଁ କହିଲି ଏକ ମାସ ପାଇଁ ନା, ଠିକ୍ ଅଛି, ଏକ ମାସ ପାଇଁ ମୁଁ କରିବି। କଲେ, ଚାରିକର ଯାକ ବୁଲେଇଲେ, ତିନି ରାଉଣ୍ଡ ବୁଲା ହେଲା। ତିନି ରାଉଣ୍ଡ ବୁଲିକି ତିନିଟା ଗାର ପଡ଼ିଲା ଭଳିଆ ପଡ଼ିଗଲା। ଯେମିତି ଲକ୍ଷ୍ମଣ ତିନିଟା ଗାର ପକେଇ ଦେଇଥିଲେ, ତୁମେ ଏ ରେଖା ଡେଇକିରି ଆସ ବୋଲିକି ସୀତାଙ୍କୁ କହିଥିଲେ, ଠିକ୍ ସେଇଭଳି ଏ ସଂକଳ୍ପ ମାଧ୍ୟମରେ ରାଉଣ୍ଡ କରାଗଲା। ସେ ଏକ ମାସ କ'ଣ, ଦେଢ଼ ମାସ ପର୍ଯ୍ୟନ୍ତ ତା ଭିତରକୁ କୌଣସି ଯେଉଁ ଷଣ୍ଢ ଗଲାନି କି ମାଙ୍କଡ଼ ପଶିଲେନି, କେହି ପଶିଲେନି। ସଂକଳ୍ପ ନେଇଥିଲା ଯେ ଫସଲକୁ ନଷ୍ଟ କରୁଥିବା ଜୀବଜନ୍ତୁମାନେ, ଷଣ୍ଢ, ମାଙ୍କଡ଼ ଆଉ ଅନ୍ୟାନ୍ୟ ଜୀବଜନ୍ତୁମାନେ ତା ଭିତରକୁ କେହି ପ୍ରବେଶ କଲେନି। ଏହା ପରୀକ୍ଷିତ ହେଇଛି। ତେଣୁ ଚାର୍ଜର ମାଧ୍ୟମରେ ମୁଁ ଆଜି ଆପଣଙ୍କୁ ଏଇ 15-20ଟି ବିଷୟରେ ଆପଣଙ୍କୁ ଆଲୋଚନା କଲି। ଅଧିକନ୍ତୁ ଆହୁରି ମଧ୍ୟ ଅନ୍ୟାନ୍ୟ କ୍ଷେତ୍ରରେ ଚାର୍ଜର ବ୍ୟବହାର କରାଯାଇଛି। ଗୋଟେ ଲୋକ, ଗୋଟେ ସ୍ତ୍ରୀ ଲୋକର, ଏବେ ବୋଧେ ସେଇଟା ପାରାଦୀପ ସାଇଡ଼ର, 6-7 ମାସ ତଳର, ତାଙ୍କ ସ୍ୱାମୀ ଆଜକୁ ଦୀର୍ଘ 3 ବର୍ଷ ହେବ କେଉଁଆଡ଼େ ପଳେଇ ଯାଇଛନ୍ତି। ସେ ତାର ଖବର ମଧ୍ୟ ପାଉନଥିଲେ। ମୁଁ ତାଙ୍କୁ କହିଥିଲି, ମୁଁ କହିଲି ତୁମେ ପ୍ରତ୍ୟେକ ଦିନ ଟିକେ ଚାର୍ଜର ଉଡ଼ାଅ, ସେ ଫେରି ଆସିବେ।
ଦେଖିଲି ସେ ଚାର୍ଜର ଉଡ଼େଇଲେ, ଏମିତି ଗୋଟେ କଡ଼କୁ ଫୁଙ୍କିଦେଲେ, ଚାଲିଲେ। ଆମର ଆଉ ଗୋଟେ ଛୋଟ ପଦ୍ଧତି, ଯାହାକୁ ସ୍ୱାମୀଜୀ ଆମକୁ ନ କହିଲେ ମଧ୍ୟ ମଝିରେ ଥରେ ଏମିତି ଗୋଟେ ଆଲୋଚନା ସମ୍ବନ୍ଧରେ କହିଲେ, ସବୁ ଯଦି ତୁମେ ନିବେଦନ କରିବ, ଚାର୍ଜର ଉଡ଼େଇଲା ବେଳେ ଦିଗପାଳମାନଙ୍କୁ ନିବେଦନ କରିବ, ତାହେଲେ ସେମାନେ ସେ ବିଭୂତିର କାର୍ଯ୍ୟରେ ସହଯୋଗ କରିବେ। କେମିତି ନା ଆପଣ ନେଲେ, ମୁଁ ଜାଣିନି କେଉଁ ଦିଗରେ ସେ ଲୋକ ଅଛି, ସେ ସ୍ତ୍ରୀ ଲୋକକୁ ମୁଁ ସେଇ ପଦ୍ଧତିଟା ପୁଣି ବତେଇଲି। ପ୍ରଥମ ପଦ୍ଧତିରେ ସେ ଫେଲୁଅର ହେବା ପରେ ଦ୍ୱିତୀୟ ପଦ୍ଧତି ଚାର୍ଜର ସିଧ ସିଧ ତିନିଥର କହିଲେ। କହିସାରିଲା ପରେ ମୁଁ କହିଲି, ଗୋଟେ ଦିଗରୁ ଆରମ୍ଭ କରିବ। ମନେ କରନ୍ତୁ ଆପଣ ପୂର୍ବ ଦିଗରୁ ଆରମ୍ଭ କଲେ। ହେ ପୂର୍ବ ଦିଗର ଦିଗପାଳ, ଏ ମୋ ସ୍ୱାମୀ ଯଦି ପୂର୍ବ ଦିଗରେ ଅଛନ୍ତି, ତାହେଲେ ଆପଣ ଏ ବିଭୂତି ମାଧ୍ୟମରେ ତାଙ୍କୁ ଫେରେଇ ଦିଅନ୍ତୁ। ତିନିଥର କହି ଫୁଙ୍କିଦେଲେ, ପୂର୍ବ ଦିଗ ସରିଲା। ତାପରେ ବୁଲିଲେ, ଦକ୍ଷିଣ ବୁଲିଲେ, ପୁଣି ଚାର୍ଜର ଟିକେ ନେଲେ। ସେମିତି ସେଠି କୁହାହେଲା, ହେ ଦକ୍ଷିଣ ଦିଗର ଦିଗପାଳ, ଯଦି ମୋ ସ୍ୱାମୀ ଦକ୍ଷିଣ ଦିଗରେ ଅଛନ୍ତି, ତାହେଲେ ଏ ବିଭୂତି ମାଧ୍ୟମରେ ମୋ ସ୍ୱାମୀକି ଫେରେଇ ଦିଅନ୍ତୁ। ତାପରେ ସେ ପଶ୍ଚିମ ବୁଲିଲେ, ପଶ୍ଚିମ ଦିଗର ଦିଗପାଳଙ୍କୁ ଜଣେଇଲେ। ତାପରେ ଉତ୍ତରକୁ ବୁଲିଲେ, ଉତ୍ତର ଦିଗର ଦିଗପାଳ ଜଣେଇଲେ। ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଏଇଭଳି କରିବା ପରେ ସେ ଏକ ମାସ ପରେ, ପ୍ରତ୍ୟେକ ଦିନ କରନ୍ତି, ଏକ ମାସ ପରେ ଖବର ପାଇଲେ ଯେ ତାଙ୍କ ସ୍ୱାମୀ ଜଣେ ଗୋଟେ ଆଶ୍ରମରେ ରହିଛନ୍ତି। କେହି ଜଣେ ବ୍ୟକ୍ତି ଆସିକି ଦେଲେ, ଆଶ୍ରମରେ ଅଛନ୍ତି। ତେଣୁ ସେ ତାପରେ ତାଙ୍କ ପାଖକୁ ଯାଇଥିଲେ, ଭେଟିଥିଲେ ଏବଂ ସେ ଆଶ୍ରମରୁ ନ ଆସିବା ପାଇଁ ସେ ଚାହିଁଲେ। କହିଲେ, ମୁଁ ଆଉ ଗୃହକୁ ଫେରିବି ନାହିଁ। ଯାହା ହଉ, ଦୀର୍ଘ 3 ବର୍ଷର ତାଙ୍କର ଯେଉଁ ବେଦନା, ଯେଉଁ କଷ୍ଟ, ଏ ବିଭୂତି ଚାର୍ଜର ମାଧ୍ୟମରେ ଦୂରୀକରଣ ହେଇଛି। ଆଉ